ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ପାର୍ଟ 2 ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଉ ଆମେ ଏବେ ବାହାରି ଆସିଛୁ ଗାଁରୁ। ଆଉ ଗାଁରୁ ବାହାରିକି ଆମେ ଯାଉଛୁ ଉଦଳା। ଏବେ ପାଖାପାଖି ଆମେ ଆସି ସାରିଲୁଣି 10 କିଲୋମିଟର ପାଖାପାଖି। ଆଉ ବାକି ରହିଲା 15ରୁ 20 କିଲୋମିଟର ପାଖାପାଖି ରହିଲା ଉଦଳା। ଆଉ ରାସ୍ତାରେ କ'ଣ ସବୁ ହେଲା ଆପଣମାନେ ଦେଖିବେ ବ୍ଲଗ୍ରେ। ଡାଇରେକ୍ଟ ଉଦଳା ପହଞ୍ଚିଲେ ଆପଣ ଦେଖିବେ। ସେଠି ଆହୁରି ପ୍ରୋଗ୍ରାମ୍ ଅଛି, ହଳଦୀର ପ୍ରୋଗ୍ରାମ୍ ଅଛି। ସେଇପାଇଁ ଆମେ 2 ଜଣ ହେଇ ପୁରା ୟେଲୋ ୟେଲୋ ପିନ୍ଧିକି ପୁରା ଘରୁ ରେଡ଼ି ହେଇକି ବାହାରି ଯାଇଛୁ। ଆଉ ଖରାଟା ବି ପ୍ରବଳ ଜୋରେ ହେଇଛି ଆଜି। ଆଉ ଆମର ବି ଆଉ ଘର ଲୋକ ସବୁ ପଛରେ ଆହୁରି ଆସୁଛନ୍ତି, ଆଗରେ ବି କିଛି ଗଲେଣି, ଆମେ ବି ବାହାରି ଆସିଛୁ। ତ ଚାଲନ୍ତୁ ଯିବା ଆଗକୁ ଆଗକୁ। ଆଉ ହେଲେ ଆମେ ଆସିକି ଉଦଳାରେ ପହଞ୍ଚି ଯାଇଛୁ। ଆଉ ଏଇଟା ହେଉଛି ଆମର ମଣ୍ଡପ। ଆଉ ଏବେ ସେଇ ଟାଇମ୍ ହେଇଗଲାଣି 1:30 ପାଖାପାଖି। ଆଉ ଆମର ଘର ଲୋକ ବି ଏଇ ସବୁ ଅଟୋରେ ଆସିକି ଏବେ ହିଁ ପହଞ୍ଚିଗଲେଣି। ଆଉ ଏବେ ଷ୍ଟାର୍ଟ ହେବ କାର୍ଯ୍ୟକ୍ରମ କି କ'ଣ ସବୁ ଭିତରକୁ ଗଲେ ଜଣାପଡ଼ିବ। ଚାଲନ୍ତୁ ଭିତରକୁ ଯିବା। ଫ୍ରଣ୍ଟରେ ସବୁ ସଜାସଜି ହେଇ ଚାଲିଛି। ସଜାସଜି ଇନ୍ ପ୍ରୋଗ୍ରେସ୍ ଅଛି। ଆଉ ରାତି ହେଲେ ପୁରା ଭଲସେ ଦେଖିବେ ଆପଣମାନଙ୍କୁ। ଆଉ ଆମେ ଏଇସବୁ ଚାଲିଛୁ। ଆଉ ଆମର ହଳଦୀ ଫଟୋସୁଟ୍ଟା ହେବ ବୋଲି ସେ ରେଡ଼ି ହେଇକି ଅଛି। ଆଉ ମଣ୍ଡପଟା ସମସ୍ତେ ଚାଲିଲୁ ଭିତରକୁ। ଆମ ପିଙ୍କିର ଏବେ ହଳଦୀ ଫଟୋସୁଟ୍ଟା ଷ୍ଟାର୍ଟ ହେଲା। ଆଉ ଏବେ ଆମର ଦୁଇ ଭଉଣୀ ଆସିଯାଇଛନ୍ତି, ଚିଙ୍କି ଲିଙ୍କି, ଫଟୋସୁଟ୍ ପାଇଁ। ଆଉ ସମସ୍ତେ ଆମ ଘର ଲୋକ ହେଇ ଅଛନ୍ତି ଏଠି। ଆମର ଭାଉଜ ଏଠି, ପ୍ରିୟା ଭାଉଜ।
ଏଇଟା ସ୍ପେଶାଲି ବନା ହେଇଛି ଆଜିକା ପାଇଁ, ଆଉ ବନେଇଛି ହେଲା ଆମ ଲିଙ୍କି। ବଢ଼ିଆ ହେଇଛି ନା? ବନେଇଛି ପୁରା ହୋମମେଡ଼୍ ନା ହ୍ୟାଣ୍ଡମେଡ଼୍। ଆମର ମମି, ଆଣ୍ଟି, ମଉସା ସମସ୍ତେ ପହଞ୍ଚିଗଲେ। ହଳଦୀ ପ୍ରୋଗ୍ରାମ ସରିଯାଇଛି ଫାଇନାଲି। ଆଉ ସରିକି ଆମେ ଆସିଯାଇଛୁ ଏବେ ଟିକେ ଲଞ୍ଚ ଏକା କରିବୁ। ସମସ୍ତେ ଆମର ଖାଇବା ପାଇଁ ରେଡ଼ି ହେଉଛନ୍ତି ଥାଳି ଏକା ଧରିକି। ଦ୍ୱିପହର ଖାଇବା ହେଇଛି ମାଛ ଘାଣ୍ଟ, ଆଉ ଆମର ଇଏ ଏଇଟା ହେଇଛି କ'ଣ ମାଛ ଅନ୍ତ ଭଜା, ଖଟା, ଭାତ। ଆଉ ସେଠି ପ୍ରିୟା, ଟୁନି ଅପା ଖାଉଛନ୍ତି। ଏଠି ମମି, ଆଣ୍ଟି ଏଠି ବସିକି ଖାଉଛନ୍ତି।
One eternity later.
Marriage ପାଇଁ ଏବେ ଆମେ ସବୁ ରେଡ଼ି ହେଇଛୁ। ଆଉ ଆମେ ଉଦଳାରେ ଆମର ବାବୁ କାକା ଥିଲେ, ତାଙ୍କ ଘରକୁ ଆମେ ପଳେଇ ଆସିଥିଲୁ ଟିକେ ରେଷ୍ଟ ନେବା ପାଇଁ। ଆଉ ଏଠି ଆମେ ସମସ୍ତେ ବାହାରୁଛୁ ଏବେ। ଆଉ ସେଠି ଟୁନି ଅପା ତାର ବସିକି ପାନ ମୁଡ଼ୁଛୁ, ପାନ ମୁଡ଼ି ମୁଡ଼ିକି ବାହାରି ପଡ଼ୁଛୁ। ଇଆଡ଼େ ଆଣ୍ଟି ଆଉ ଆମ ପ୍ରିୟା, ପ୍ରିୟାଙ୍କର ଆଉ ସବୁ ମ୍ୟାରେଜ୍। ଏବେ ଆମେ ଆସିକି ମଣ୍ଡପ ପାଖରେ ସମସ୍ତେ ପହଞ୍ଚିଗଲୁ। ଆଉ ମଣ୍ଡପର କେମିତି କ'ଣ ସାଜସଜା ହେଇଛି ଆପଣମାନେ ଦେଖିବେ ଆଗକୁ ଆଗକୁ। ଚାଲନ୍ତୁ ଏଣ୍ଟ୍ରି କରିବା ଭିତରେ।
ଭାଇମାନେ, ମୋତେ ପିଙ୍କିର ଧରେଇ ଦେଇଛନ୍ତି, ତା ଓଢ଼ଣା ହିଁ ଧରିଛି, ଫଟୋ ସୁଟ୍ ହେଉଛି ଆମର। ପ୍ରିୟା ଏଠି ଛିଡ଼ା ହେଇଛନ୍ତି। ଆଉ ଏବେ ଆମେ ଫାଇନାଲି ଆସିଯାଇଛୁ ମଣ୍ଡପ ଭିତରକୁ। ଆଉ ମଣ୍ଡପ ଭିତରକୁ ଆସିଲା ବେଳକୁ ପ୍ରିୟାଙ୍କୁ ତ ସବୁ ଖାଲି ନଜର ପକାଉଛନ୍ତି, କାହିଁକିନା ସେ ଆଜି ପୁରା ମ୍ୟାରେଜ୍ ଗେଟଅପ୍ରେ ଅଛନ୍ତି ଆଉ ପୁରା ଅଲଗା ପ୍ରକାରର ଆଜି ଲୁକ୍ ତାଙ୍କର ହେଲା। ତ ଆଗକୁ ଆଗକୁ କ'ଣ ହେଉଛି ଆପଣମାନଙ୍କୁ ମୁଁ ଦେଖାଉଛି। ଆଉ ଆମର ଷ୍ଟେଜ୍ ବି ରେଡ଼ି ହେଇଗଲାଣି, ଆମ ପିଙ୍କି ବି ଆସିଗଲାଣି ଷ୍ଟେଜ୍କୁ, ମୁଁ ଦେଖାଉଛି ଆପଣଙ୍କୁ। ଆଉ ଏବେ ଆମ ପିଙ୍କି ପୁରା ଷ୍ଟେଜ୍ ଉପରକୁ ଆସିଯାଇଛି। ଆଉ ଆମ ଚିଙ୍କି ହେଇ ବସିଛି ତାର ଲେଖାଲେଖି କରିବା ପାଇଁ। ସେ ତାର ଗିଫ୍ଟ ଲେଖିବ, କିଏ କେତେ ପଇସା ତାର ଲେଖିବ। ଆଉ ବାକି ଷ୍ଟେଜ୍ଟା ବି ବହୁତ ସୁନ୍ଦର ଲାଗୁଛି ଫୁଲର, ବୁଝିପାରୁଥିବେ। ଆଉ ପିଙ୍କି ବି ବହୁତ ସୁନ୍ଦର ଦେଖାଯାଉଛି ରେଡ଼୍ ଶାଢ଼ୀରେ, ପୁରା ରେଡ଼୍ ରେଡ଼୍ ତାର ଆଜି ପୁରା ମସ୍ତ ଲାଗୁଛି ଆଉଟଫିଟ୍ଟା। ଆଉ ଆମ ଘର ଲୋକମାନେ ସବୁ ଏଇ ବସିଛନ୍ତି ଏଠି, ଭାଇ, ମୂଷା କାକା, ବାବା, ଟୁନି ଅପା, ଏଠି ହେଲା ଆମ ଆଣ୍ଟି, ମଉସା ସବୁ ବସିଛନ୍ତି। ଏପଟ ସାଇଡ଼୍ରେ ଏସବୁ ଆମ ଘର ଲୋକ ସବୁ ବସିଛନ୍ତି ଏଠି। ଏଠି ମମି, ଆଈ, ଅଜା ସବୁ ଅଛନ୍ତି ଏଠି। ଆଉ ମଣ୍ଡପର ସେଇପଟ ସାଇଡ଼ଟା ହେଲା ଖାଇବା ଆକାରରେ। ଆଉ ବାକି ମଣ୍ଡପର ଏଇଠି ହେଲା ମାନେ ଆମର ବେଦିଟା ହବ। ବେଦିଟା ବି ବହୁତ ବଢ଼ିଆ ରକମ ସଜା ହେଇଛି, ଦେଖିପାରୁଥିବେ। ଆଉ ଏଇଟା ହେଲା ମଣ୍ଡପ ଭିତରକୁ ଏଣ୍ଟ୍ରି କରିବେ। ଆଉ ଏଇଠି ହେଲା ଆମ ପ୍ରିୟା ମ୍ୟାଡ଼ାମ ଏଠି ବସିଛନ୍ତି, ସଜବାଜ ହେଇକି ବସିଛନ୍ତି। ତାଙ୍କ ମେକଅପ୍ ଖରାପ ହେଇଯିବ ବୋଲି ସେ ଜଲ୍ଦି ଯାଇକି କେମିତି ଫଟୋଟା ଉଠେଇଦେବେ, ଉଠେଇଦେଲେ ତାଙ୍କ କାମଟା ସରିଯିବ। ଆଉ ମେକଅପ୍ ଖରାପ ହେଇଯିବ, ଜଲ୍ଦି ଜଲ୍ଦି ଚାଲ ଫଟୋଟା ଉଠେଇଦେବ। ଫଟୋ ଉଠା ହେଇ ଷ୍ଟାର୍ଟ ହେଇଗଲାଣି। ଏବେ ଆମର ପିଙ୍କିର ମାଇଁ ମାନଙ୍କ ସାଙ୍ଗରେ ଫଟୋ ଉଠା ହଉଛି। ଆଉ ଏବେ ଆମ ଚାଇନ ପୁରା ରେଡି ହେଇକି ପଳେଇ ଆସିଛି ମଣ୍ଡପକୁ। ପୁରା ଚାଇନ ପୁରା ଦେଖାଯାଉଛି ଆଜି, ବଢିଆ ଦେଖାଯାଉଛି ଚାଇନ। ଆଜି ଜଳୁଛ ଚାଇନ ଆଉ ଚାଚି ପୁରା ଜଳୁଛନ୍ତି ଆଜି। ହଁ, ପୁରା ହିରୋ ଆଜି ଚାଇନା ଆମର।
ଆଉ ଏବେ ଆମର ଗୁପଚୁପ ବାଲା ଆସିକି ରେଡ଼ି ହେଇଛି। ଆମର ପ୍ରିୟା ମ୍ୟାଡ଼ାମ ଯାଇକି ଧରିସାରିଲେଣି ଖାଇବେ ବୋଲି। ଗୁପଚୁପ ପୁରା ଫୁଲ୍ ଅଛି ଏବେ। ଆଉ ପ୍ରିୟା ମ୍ୟାଡ଼ାମଙ୍କର ଖାଇବା ଦେଖନ୍ତୁ କେମିତି ଗାଲୁ ଗାଲୁ କରି ଗୁପଚୁପ, ମାନେ ଗୁପଚୁପ ଛଡ଼ା ଆଉ ତାଙ୍କର କିଛି ଇଏ ନାହିଁ। ଖାଲି ଗୁପଚୁପ ଖାଇ ଆଜି ବାହାଘରରୁ ପଳେଇ ଅଛି। ବାସ୍, ରେଡି ରେଡି। ଗୁପଚୁପ ଭଲ ଲାଗୁଛି ନା? ରେଡି ତ? ହଁ। ଏବେ ଆମର ଖାଇବା ଷ୍ଟାର୍ଟ ହେଇଯାଇଛି। ଆଉ କ'ଣ କ'ଣ ସବୁ ଖାଇବା ହେଇଛି ମୁଁ ଦେଖାଉଛି। ଏଇଠି ହେଲା ଷ୍ଟାର୍ଟିଂ ହେଲା, ଏଇଠୁ ହେଲା ଆଇସ୍କ୍ରିମ୍। ଏଠି ମାମା ପାଇଁ ଆମର ଖାଇତେ ଲାଗିଯାଇଛି, ଦହିବରା ଖାଉଛି। ଦହିବରା, ଉଦଳା ଦହିବରା ଖାଅ। ଦହିବରା ବି ବଢିଆ ଦେଖାଯାଉଛି। ଝିଲିପି ଏଠି ହେଲା। ପକୋଡ଼ା ଚଟଣି, ଗ୍ରୀନ୍ ଚଟଣି, ପାଏସ। ବାକି ନନଭେଜ ରାଇସ୍। ଆମ ଚାଇନ ହେଇ ଆମକୁ ନ ଡାକିକି ଆସିକି ଲୁଚି ଲୁଚି ଆଇସ୍କ୍ରିମ ଖାଉଛି ଏଠି। ହେଲା, ଆମକୁ ଡାକିନି, ଚାଚିକି ଡାକିନି, ଆଉ ଏଠି ଆସିକି ଆଇସ୍କ୍ରିମ ଖାଉଛୁ। ଏପଟରେ ହେଇ କିଏ ଗୋଟେ ତାର ହିରୋଇନ ଅଛି, ତାକୁ ଲାଇନ ମାରୁଛି। ହେଇ ପଳେଇଲା ହେଇ ଲାଜ କରିକି ଝିଅଟା। ଏବେ ଆମର ପ୍ରିୟା ମ୍ୟାଡାମ ନେଇ ଆସିଛନ୍ତି ପକୋଡ଼ା ଆଉ ଗ୍ରୀନ୍ ଚଟଣି। ଟିକେ ଖାଇକି କୁହ ଟେଷ୍ଟ କେମିତି ହେଇଛି ଉଦଳା ପକୋଡ଼ା। ହେଇଛି ତ? ଭଲ ଲାଗୁଛି? ତୁ ଦି ହାତରେ ଖାଉଛୁ ନା? ଭଲ ଲାଗୁଛି ନା? ଭଲ ଲାଗୁଛି? ହଉ ଚାଇନ। ଏବେ ଆମର ବଡ଼ ଭଉଣୀ ମାନେ ଆସିକି ପହଞ୍ଚି ଯାଇଛନ୍ତି ମଣ୍ଡପରେ। ଏଠି ଆମର ବସିଛନ୍ତି ଭେଣେଇ ସିତୁ ଭାଇ, ବହୁତ ଲେଟ୍ରେ ଆସିକି ପହଞ୍ଚୁଛନ୍ତି, ତାଙ୍କୁ ଗାଳି ପଡ଼ିବ ଏବେ। ପିଙ୍କି ପାଇଁ ORSL juice ନେଇକି ଆସିଲି, ସେ ପିଇବ ଏବେ, କାହିଁକିନା ତାର ଉପାସ ଅଛି। ଆଉ ସମସ୍ତେ ଏଠି ଖାଇ ଖୁଆଇକି ବସି ଯାଇଛନ୍ତି। ଏଠି ବସି ଯାଇଛନ୍ତି ତାଙ୍କର ଶାଶୁ ବୋହୂ ବସିକି ଏଠି ତାଙ୍କର ଚଲେଇଛନ୍ତି ବାର୍ତ୍ତାଳାପ। ଏବେ ରିଙ୍କୁନ ମୁଁ ଆସିଛେ ଦେଖିବା ପାଇଁ ବର କୋଉଠି ପହଞ୍ଚିଲା। ବର ଆଉ